କିଛି ଦିନ ହେବ ଗୋମାଫିଆମାନେ ସକ୍ରିୟ ହୋଇ ବେଧଡ଼କ ହତ୍ୟା ଉଦ୍ଦେଶ୍ୟରେ ଗୋ ତସ୍କରୀ ଚଲାଇଥିବା ଅଭିଯୋଗ କରିଛି ବଜରଙ୍ଗ ଦଳ। ଏହାକୁ ବିରୋଧ କରି ଗୋବଂଶ ରକ୍ଷା ଉଦ୍ଦେଶ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦୃଢ଼ ଆଇନ ପ୍ରଣୟନ, ଗୋରକ୍ଷକମାନଙ୍କ ଉପରେ ଲଗାଯାଇଥିବା ମିଥ୍ୟା କେସ୍ ରଦ୍ଦ କରିବା, ଗୋ ତସ୍କରୀ ରୋକିବା ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯିବା ଓ ଗୋ ତସ୍କରୀମାନଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ଦଣ୍ଡିତ କରିବା ପ୍ରଭୃତି ଦାବି ନେଇ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସତ୍ୟପ୍ରିୟ ଜେନାଙ୍କ ନେତୃତ୍ୱରେ ବଜରଙ୍ଗ ଦଳର ସଦସ୍ୟ ଓ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଥିଲେ।
ଜୟ ଶ୍ରୀରାମ। ମୋ ନାଁ ନିରଞ୍ଜନ ସୁଆର, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ। ବର୍ତ୍ତମାନ ଯେଉଁ ଚାଲିଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆମର ଯେଉଁ ଚାଲିଛି ବେଆଇନ ଗୋ ଚାଲାଣ, ସେଥିପାଇଁ ଆମେ ଆଜି ଦାବିପତ୍ର ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ମେମୋରିଆମ୍ ଦେଲୁ। ସମ୍ପୃକ୍ତ ଯିଏ ବି ନାଁ ଥାଉ କାହିଁକି, ଆମର ହିନ୍ଦୁ ଧର୍ମରେ ଆମ ସନାତନ ସଂସ୍କୃତିକୁ ଆମ ଗୋମାତା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା। ସାରା 33 କୋଟି ଦେବାଦେବୀ ଆମ ଗୋମାତାଙ୍କୁ ପୂଜା କଲେ ଆମେ 33 କୋଟି ଦେବାଦେବୀଙ୍କର ସେବା ବି ଆମେ ପାଇବାର ଯଥାର୍ଥ ଅଟୁ। ତେଣୁ ବର୍ତ୍ତମାନ ଯେଉଁ ଚାଲିଛି କଣ୍ଟେନରରେ ଆଉ ଯେଉଁ ବଡ଼ ବଡ଼ ଟ୍ରକ୍ ଆଉ ଯେଉଁ ଗୋମାତାକୁ ନଦା ନଦୀ କରିକିଣି ଯେଉଁ ରକମ ବେଆଇନ ଗୋ ଚାଲାଣ ହେଉଛି, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଯାଉଛୁ। ଆଉ ସେଇଟା ସାରା ଓଡ଼ିଶାରେ ବର୍ତ୍ତମାନ 30ଟା ଜିଲ୍ଲା ଯେଉଁ ଅଛି, ଆଜି 8 ତାରିଖ ଏବଂ ସବୁ ଜିଲ୍ଲାରେ ବର୍ତ୍ତମାନ ଏଇ ପ୍ରୋଗ୍ରାମ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି ଆଉ 11ଟାରୁ 12ଟା ଘଟିକା ମଧ୍ୟରେ ସମାପ୍ତ ହେଇଛି। ଆଉ ଆମର 6 ଦଫା ଦାବି ନେଇ ଆମେ ଆଜି ବସିଥିଲୁ। ଜଗନ୍ନାଥଙ୍କ ମାଟିରେ, ଓଡ଼ିଶା ମାଟିରେ ଗୋହତ୍ୟା ବନ୍ଦ ହେଉ ଆଉ ବର୍ତ୍ତମାନ ଯେଉଁ ବେଆଇନ ଗୋ ଚାଲାଣ ହେଉଛି ସିଏ ବି ତାପରେ ସରକାର ରୋକ ଲଗାନ୍ତୁ। ଏବଂ ଆମର ଆଉ ଗୋଟେ ହେଉଛି ପ୍ରତି ଜିଲ୍ଲାରେ ଗୋମାତା ପାଇଁ ଏକ ଗୋଶାଳା ଖୋଲାଯାଉ। ଆଉ ଯେଉଁମାନେ ଯେଉଁ ଗୋପ୍ରେମୀ ଗୋ ଭାଇମାନେ ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗେଇ ସେ ଗୋ ଚାଲାଣ ବନ୍ଦ କରୁଛନ୍ତି କି ଗୋରୁ ଗାଈ ଅଟକାଉଛନ୍ତି, ସେମାନଙ୍କ ପ୍ରତି ଯେଉଁ ମିଥ୍ୟା ମୋକଦ୍ଦମା ଅଛି ତାଙ୍କ ନାଁରେ ସବୁ, ସେ ସରକାର ତାକୁ ରଦ୍ଦ କରନ୍ତୁ। ଏତିକି ଆମର ସରକାରଙ୍କୁ ଅନୁରୋଧ।
ପରେ ସଂଘ ତରଫରୁ ଏନେଇ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ବଜରଙ୍ଗ ଦଳ ଜିଲ୍ଲା ଶାଖାର ସହସଂଯୋଜକ ନିରଞ୍ଜନ ସୁଆର, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ବୀରେନ୍ଦ୍ର ସାମଲ, ସୁକାନ୍ତ ସାହୁ, ଯଶପାଲ ସୁତାରଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। Bureau report, news 8 Odia.
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।